ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଯେଉଁ ମଧ୍ୟବିତ୍ତ ପରିବାର ଦରଦାମ ବୃଦ୍ଧିରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ବର୍ତ୍ତମାନ ଏହା ଅନେକାଂଶରେ କମ୍ ହେବା ପାଇଁ ଯାଉଛି, କାରଣ ସରକାର ଦୀପାବଳି ପୂର୍ବରୁ ଜିଏସ୍ଟିରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଦୁଇଦିନିଆ ବୈଠକ ଉପରେ ସାରା ଦେଶର ନଜର ରହୁଛି। ଏ ଜିଏସ୍ଟି ବୈଠକ ବସୁଛି କାଲି ଏବଂ ଗୁରୁବାର ଦିଲ୍ଲୀରେ ଜିଏସ୍ଟି ପରିଷଦର ବୈଠକ ହେବା ପାଇଁ ଯାଉଛି। ଏ ଦୁଇଦିନିଆ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ପୂର୍ବରୁ ଆଜି ଦିଲ୍ଲୀରେ ରାଜ୍ୟ ଜିଏସ୍ଟି ଅଧିକାରୀଙ୍କର ବଡ଼ ବୈଠକ ହୋଇଛି। ଏଥିରେ ଜିଏସ୍ଟି ଦରରେ କ'ଣ ପରିବର୍ତ୍ତନ ହେବ, ସେ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସ୍ଟିରେ ପରିବର୍ତ୍ତନ ହେବ ବୋଲି ସଂକେତ ଦେଇଥିଲେ। ଜିଏସ୍ଟି ବୈଠକରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେବେ ସ୍ଲାବରେ ପରିବର୍ତ୍ତନ ପାଇଁ ଜିଏସ୍ଟି ପରିଷଦ ଅନୁମୋଦନ କଲେ ଅନେକ ସାମଗ୍ରୀ ଶସ୍ତା ହେବ, ଅନେକ ସାମଗ୍ରୀ ମହଙ୍ଗା ବି ହେବ। ତେବେ କ'ଣ ଶସ୍ତା ହୋଇପାରେ, କ'ଣ ହୋଇପାରେ ମହଙ୍ଗା, ସେ ସମ୍ପର୍କିତ ଏକ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। କେଉଁ ସାମଗ୍ରୀ ମହଙ୍ଗା ହେବ ଏବଂ କେଉଁ ସାମଗ୍ରୀ ଶସ୍ତା ହେବ। ଜିଏସ୍ଟି 2.0 କ'ଣ ହେବ ଶସ୍ତା? ସମାପ୍ତ ହୋଇପାରେ ଜିଏସ୍ଟିର 12%ରୁ 28% ସ୍ଲାବ୍। ଯେଉଁ ସ୍ଲାବ୍ ଲାଗିଥିଲା, ଏଥିରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ରହିପାରେ 5%, 18% ଏବଂ 40%ର ସ୍ଲାବ୍। ଇଏ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। 12% ସ୍ଲାବ୍ରେ ଥିବା 99% ସାମଗ୍ରୀ ଏବଂ ସେବା 5% ସ୍ଲାବ୍କୁ ଆସିପାରେ, ଯେଉଁ ବାବଦରେ ଆଲୋଚନା କରାଯାଉଛି। 28% ସ୍ଲାବ୍ରେ ଥିବା 90% ସାମଗ୍ରୀ ଏବଂ ସେବା 18% ସ୍ଲାବ୍କୁ ଚାଲି ଆସିପାରେ। ଇଏ ଏକ ବଡ଼ ପରିବର୍ତ୍ତନ ସଂକେତ ଯାହାକି ମିଳିସାରିଛି। 15 ଅଗଷ୍ଟରୁ 175 ସାମଗ୍ରୀର ଜିଏସ୍ଟି ଦର ହ୍ରାସ ହେବା ନେଇ ମଧ୍ୟ ସମ୍ଭାବନା ପ୍ରକାଶ ପାଇଛି। 175 ସାମଗ୍ରୀର ଜିଏସ୍ଟି ଦର ହ୍ରାସ ପାଇବ। ସ୍ୱାସ୍ଥ୍ୟ ଜୀବନ ବୀମାର ପ୍ରିମିୟମରୁ ହଟିପାରେ ଜିଏସ୍ଟି। ଯେଉଁ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ରହୁଛି, ୟାର ପ୍ରିମିୟମରୁ ଜିଏସ୍ଟି ହଟିପାରେ। TV, AC, fridge, washing machine, cement ଏ ସବୁ କିଛି ଶସ୍ତା ହୋଇପାରେ। ଏକ ରିପୋର୍ଟ ମଧ୍ୟ ଏ ସମ୍ପର୍କିତ ସାମ୍ନାକୁ ଆସିଛି। ହୋଟେଲ ବିଲ୍ ଉପରୁ ଜିଏସ୍ଟି ହଟିପାରେ, ଏହା ମଧ୍ୟ ଏକ ବଡ଼ ସୂଚନା। ହୋଟେଲ ବିଲ୍, ଯେତେବେଳେ ଆପଣ ହୋଟେଲରେ ରୁହନ୍ତି ଏବଂ ତାର ବିଲ୍ ଦେଇଥାନ୍ତି, ସେ ବିଲ୍ ଉପରେ ଜିଏସ୍ଟି ଲଗାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସେ ବିଲ୍ରୁ ଜିଏସ୍ଟି ମଧ୍ୟ ହଟିପାରେ। କପଡ଼ା, ପୋଷାକ, ଜୋତା, ଚପଲ, ଷ୍ଟେସନାରୀ ଆଇଟମ୍, ଘରକରଣା ଜିନିଷ ଏ ସବୁକିଛି ଶସ୍ତା ହୋଇପାରେ। ଯଦି ଜିଏସ୍ଟି 2.0 ଲାଗୁ କରାଯାଉଛି, ତାହେଲେ ଦୁଇ ଚକିଆ ଯାନ, କାର୍, ଘର ନିର୍ମାଣ ସାମଗ୍ରୀ ମଧ୍ୟ ଆପଣଙ୍କର ଶସ୍ତା ହୋଇପାରେ, ଅର୍ଥାତ୍ ଆପଣଙ୍କ ପକେଟକୁ ସୁହାଇଲା ଭଳି ଦାମ ଆସିଯିବ। ପ୍ରସାଧନ ସାମଗ୍ରୀ, ଗୁଟଖା, ମାଦକ ଦ୍ରବ୍ୟ କିନ୍ତୁ ମହଙ୍ଗା ହେବ। ଯଦି ପ୍ରସାଧନ ସାମଗ୍ରୀ କଥା କହିବା, ତା ସହିତ ମାଦକ ଦ୍ରବ୍ୟ କଥା କହିବା, ଏହା ମହଙ୍ଗା ହେବ। ଏହା ଉପରେ 40% ଜିଏସ୍ଟି ସରକାର ଲାଗୁ କରିପାରନ୍ତି, ଇଏ ସମ୍ଭାବନା ମଧ୍ୟ ପ୍ରକାଶ ପାଉଛି। ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଇଏ ଜିଏସ୍ଟି ଉପରେ ସାରା ଦେଶର ନଜର ରହୁଛି, କାରଣ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି।